ଚିହ୍ନି ରଖିଛ। ମୁଁ ବିପ୍ଳବ, ବିପ୍ଳବ ପାତ୍ର, ଲେଟ୍ ବହଲି ପାତ୍ରଙ୍କର only one son, chemistry university topper, gold medalist। ହେଲେ ସେ ଗୋଲ୍ଡ ମେଡାଲଟା ୟା ସାଙ୍ଗ ଢକଳ ହେଇଗଲାନି। ମୋ ବାପା ଥିଲେ ଡ୍ରାଇଭର, ମୋ କକା ବି ଡ୍ରାଇଭର। ହଁ, ବଂଶାନୁକ୍ରମିକ ଭାବରେ ଆମର ଚଲେଇ ଚାଲିଛି। କଣ ଗାଡି ଗାଡି କୋଉଠି? ସେ ରାଜା ସାହେବଙ୍କ ଘରେ। ମୋ ବୋଉ ବି ସେଇଠି କାମ କରେ। ହେଲେ କଣ ହବ, ଭାରି ସ୍ୱାଭିମାନୀ। ହଁ, ବାଘ ମରିଯିବ ଯେମିତି ଘାସ ଖାଇବନି, ଠିକ ସେମିତି ମୋ ବୋଉ ଭୋକରେ ମରିଯିବ ପଛେ, ହେଲେ କାହା ପାଖରେ ସେ ହାତ ପତେଇବନି। ଏ ଏକା ମୋ ବୋଉ କାହିଁକି, ଏ ଦୁନିଆର ପ୍ରତ୍ୟେକ ବୋଉ ମାନେ ବି ସେମିତି ଭୋକରେ ମରିଯିବ ପଛେ କାହା ପାଖରେ ହାତ ପତେଇବେନି ନା। ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ଭଲ ପାଠ ପଢେ ବୋଲି ମୋ ବୋଉ ମତେ ନେଇ କେତେ କେତେ ସ୍ୱପ୍ନ ଦେଖିଥିଲା। ଏଥିରେ ମୋ ବୋଉକୁ ଦୋଷ ନୁହଁ, ସବୁ ଦୋଷ ହଉଛି ଏଇ ସିଷ୍ଟମର। ଛାଡ଼, ମୁଁ ତ ଡ୍ରାଇଭର ପୁଅ, ମୁଁ କିଏ ସିଷ୍ଟମ ବଦଳେଇବ? ସ୍କୁଲରେ, କଲେଜରେ ଭଲ ପାଠ ପଢେ ବୋଲି ମୋ ବୋଉ ମତେ ନେଇ କେତେ କେତେ ସ୍ୱପ୍ନ ଦେଖିଛି। ହଁ, ପୁଅ ମୋର ହାକିମ ହବ। ହାକିମ ନା, ମୋ ପାଟି ତ ଖରାପ। ହାକିମ ହବ। ଏଠିକାର ସିଷ୍ଟମ ଯାହା, ଏଠି ହାକିମ ମାନେ ବୁଢା ହେଇ ରିଟାୟାର୍ଡ ହେଲା ପରେ ପୁଣି ଥରେ ହାକିମ ହେବେ। ଆମର କଣ ଅଛି? ଆମର ତ ଗାଁ ଗାଁ କି ମଦ ଦୋକାନ ଖୋଲା ହେଇଛି, ବେଲା 10 ଟଙ୍କିକିଆ ଚାଉଳ ମିଳୁଛି, 5 ଟଙ୍କିଆ କଣ ମିଳୁଛି? ଡାଲମା ଭାତ ସାରା ଆଚାର ଫ୍ରି, ବସ୍ ଷ୍ଟାଣ୍ଡ ପାଖରେ। ହଁ, ଖାଅ ପିଅ, ବିନ୍ଦାସ କର, ତେଣିକି ଦେଶ ଭାସି ଯାଉ, ଆମର କଣ ଅଛି ଆଉ? ଆଚ୍ଛା, ଆପଣମାନେ ଏତେ ସନ୍ଧ୍ୟାରେ ଏଠି ଯୋଗଦାନ କରୁଛନ୍ତି କାହିଁ? କଣ ଆଜି କଣ କିଏ ଆସୁଛନ୍ତି କିଏ? ମୁଁ ଯାଉଛି, ଆଉ କିଏ ଆସିବ? ମୁଁ ହାଲମାନା। ତୁ ଖେବା, ତୁ ଖେବା। ଏ ବେଲା 10, ମଦ ପିଇଦେଲା, ନନସେନ୍ସ। ଆଳୁ ବସ୍ତା କଣ ଦେଖିଲେ, ନନସେନ୍ସ। ଲୋ ବାବା ଲୋ, କେତେ କେତେ ଟଙ୍କା ଆଣିଲେଣି?
ଜିନ୍ଦାବାଦ, ଜିନ୍ଦାବାଦ, ମନିକା ମାନସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ମନିକା ମାନସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Welcome, welcome, Monica Mansingh, welcome.
Welcome, welcome.
Welcome, welcome, Monica Mansingh, welcome.
Welcome, welcome.
Hello, madam minister, hello. ତୁ କେବା?
ମ୍ୟାଡ଼ାମ, ଆପଣ ଯାଆନ୍ତୁ, ଏ ଲୋକଟା ପ୍ରଚୁର ମଦ ପିଇଛି।
ଏଇ, ମଦ ପିଇବା, ମଦ କାଉଣ୍ଟର ଖୋଲା ଅଛି ପଛ ପଟରେ। ଏଇ, ବେଲା 10, ନନସେନ୍ସ କଥାଟା କହୁଛୁ। ହଁ, ପୋଲିସ ବାଲା ଖୋଲ ଓ ଗିରି ପଡ଼େ, ନନସେନ୍ସ। ଚାଲ। ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ମ୍ୟାଡାମ ମନିକା ମାନସିଂ, ଆପଣ ଆମ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମନ୍ତ୍ରୀ। ଲୋ ବାପ ଲୋ, କେତେ ବିଭାଗ ପକାରେ ପୁରେଇ ବୁଲିଲଣି ଦେଖ।
କଣ କିଛି ଅଭିଯୋଗ ଅଛି?
ଅଭିଯୋଗ ଆଜ୍ଞା, ଏତେ ଅଭିଯୋଗ ଅଛି ଯେ ଏବେ ଯଦି ଆରମ୍ଭ କରି କାଲି ଏତେ ପର୍ଯ୍ୟନ୍ତ ସରିବନି। ଅଭିଯୋଗର ଲମ୍ବା ତାଲିକା ପଡୁଛି। ହଁ। ତଥାପି ଆପଣ ଯେତେବେଳେ ସ୍ୱଦେହରେ ମୋତେ ଦର୍ଶନ ଦେଇଛନ୍ତି, କିଞ୍ଚିତ ଅଭିଯୋଗ ଚୁମ୍ବ କରି ମୁଁ ଆପଣଙ୍କୁ ଶୁଣେଇବି।
କୁହ, ଯାହା କହିବାର ଅଛି କୁହ।
ସବୁ କହିବି ନା, ଖାଅ ନାହିଁ।
ମୁଁ ତମ ସବୁ କଥାକୁ ମନ ଧ୍ୟାନ ଦେଇ ଶୁଣିବି। ଆପଣମାନେ ମତେ ଭୋଟ ଦେଇ ଜିତେଇଛନ୍ତି। ମୁଁ ଆପଣମାନଙ୍କର ପ୍ରତିନିଧି। ଆପଣମାନଙ୍କର ଅଭିଯୋଗ ଶୁଣିବା ଆଉ ସବୁ ସମସ୍ୟାର ସମାଧାନ।
କର୍ତ୍ତବ୍ୟ ମାରତାଳି କର୍ତ୍ତବ୍ୟ କରେ ମାରତାଳି। ଆଜ୍ଞା, ଆପଣ ହେଲେ ଆମମାନଙ୍କ ଲୋକ ପ୍ରତିନିଧି। ଆପଣଙ୍କର ଯୋଉ ଠାଣି, ଆଚ୍ଛା, ଇଏ ସବୁ ସାଧାରଣ ଲୋକଙ୍କ ପାଇଁ ଚଳେ ନା ଆପଣଙ୍କ ଅଫିସରେ ସବୁ ଚଳେ? ଏଇ ଯେମିତି ଏସପିଙ୍କ ପାଖରେ, କଲେକ୍ଟରଙ୍କ ପାଖରେ, ଆପଣଙ୍କ ବିଭାଗର ସେକ୍ରେଟାରୀ ପାଖରେ ଚଳେ। ତୁ କେବେ ଗୁଣ୍ଡା ଗୁଣ୍ଡା ମୋ ବାଳ ନା ଚଷା ପିନ୍ଧି ଗୁଣ୍ଡା କହୁଛୁ ବେ। 36 ପିଲାଙ୍କୁ 36 ଗୁଣ୍ଡା ଏକା ଲଢିବ ମହାଲ ମାଣ୍ଡା। ମୁଁ ସାଧାରଣ ଜନତା, ସାଧାରଣ ଜନତା ମନ୍ତ୍ରୀଙ୍କ ସହିତ କଥା। ତୁ କେ 1% ଚଷା ପିନ୍ଧା। ଏ ମୋ ସ୍ୱାମୀରେ କି ମେଲା ତୁ କେବେ? ମ୍ୟାଡ଼ାମ, ଆପଣ ଭୁଲି ଯାଉଛନ୍ତି କାହିଁକି? ଆପଣ ଆମମାନଙ୍କ ଠାରୁ ଭୋଟ ପାଇ ବିଧାୟିକା ହେଲା ପରେ ଆପଣ ଯାହା ସବୁ କହୁଛନ୍ତି, ସେସବୁ କରୁନାହାନ୍ତି କାହିଁକି? ଆପଣ ହେଲେ ଲୋକମାନଙ୍କର ସ୍ୱର। ଲୋକଙ୍କର ପ୍ରତ୍ୟେକଟି ସମସ୍ୟା ସମାଧାନ କରିବାକୁ କାହିଁ ଚେଷ୍ଟା କରୁନାହାନ୍ତି?
କହିବାର ଅଛି, ଟିକେ ଶୀଘ୍ର ଶୀଘ୍ର କୁହ।
ଆଜ୍ଞା।
ମୋ ସେପଟେ ଆଜି ବହୁତ ଗୁଡାଏ ମିଟିଂ ଆଟେଣ୍ଡ କରିବାର ଅଛି।
ଆମ ରାଜ୍ୟରେ ମୋ ପରି ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କେତେ, ଏ ହିସାବ ଆପଣ ରଖିଛନ୍ତି ନା ଖାଲି ମାହାଳିଆକୁ ଯୁବ ବ୍ୟାପାର ମନ୍ତ୍ରୀ ହେଇଯାଇଛନ୍ତି?
ଦେଖ।
ଟଙ୍କିକିଆ ଚାଉଳ, 5 ଟଙ୍କା ଡାଲମା ହାତ, ଆଉ କିଛି ଶସ୍ତା ଯୋଜନା କରିଦେଲା ପରେ ଲୋକମାନେ ତ ଆପଣଙ୍କୁ କୁଟି ପକଉଛନ୍ତି। ଭୋଟ କୁଟି ପକେଇଲେ। ତେଣିକି ଚାଷୀ ଆତ୍ମହତ୍ୟା କରୁ, ବିଲକୁ ଜଳସେଚନ ନ ହଉ, ମାଛ, ଅଣ୍ଡା, କୁକୁଡ଼ା ସବୁ ଆନ୍ଧ୍ରପ୍ରଦେଶରୁ ଆସୁ, ତେଣିକି ଆପଣଙ୍କର ଯାଏ କେତେ ଆସେ କେତେ ଲୋକ ତ ଆପଣଙ୍କୁ ଭୋଟ କୁଟି ପକେଇଲେ ଆପଣ।
ଶୁଣ।
ନା, କିଛି କଣ, ମୁଁ ଜାଣି ଆପଣ ବହୁତ ବ୍ୟସ୍ତ ବହୁଳ ଲୋକ। ଆପଣ ଯାଆନ୍ତୁ। ଆଜି ଯାହା ଅଭିଯୋଗ ଥିଲା ଶୁଣେଇଦେଲି, ୟା ପରେ ଯାହା ଅଭିଯୋଗ ପରେ କେବେ ଶୁଣେ। ଯାଆନ୍ତୁ ଆଜ୍ଞା।
ଏଇ 24 ଘଣ୍ଟା ଭିତରେ ଏ ଲୋକଟା ମୋର ଦରକାର। 24 ଘଣ୍ଟା ମୋ ଫାର୍ମ ହାଉସରେ।